Good morning everyone. ଆଜି ସକାଳ ସକାଳ ଉଠିଛୁଁ, ମାନେ ବହୁତ କୁହୁଡ଼ି ଚାପିଛେ ଇଆଡ଼େ। ଆଉ ଟିକେ ଦୂରର ଲୋକମାନକେ ଟିକେ ଦିଶୁଛେ, ହେଲେ ବି ହେତ୍କି କ୍ଲିୟର ଟିକେ ନି ଲାଗ୍ବା। ଆଉ ଗାଁ ଆଡ଼େ ତ ବହୁତ ଥଣ୍ଡା ଲାଗୁଛେ ପରେ ଶୁନବାକେ ମିଲଲା। କେନ୍ କେନ୍ ଗାଁ ଆଡ଼େ କେନ୍ କେନ୍ ଆଡ଼ୁ ଦେଖୁଛ ଯେ କେନ୍ତା କେନ୍ତା, ମାନେ କେତେ ଥଣ୍ଡା ଲାଗୁଛେ କେନ୍ ଆଡ଼େ, ଟିକେ କମେଣ୍ଟ ଟିକେ କରବେ ଆଉ ଜଣାବେ। ଇନେ ଟିକେ ହେତ୍କି ବି ଥଣ୍ଡା ନି ଲାଗବାର୍। ଦେଖ, ଆମେ ଟି ସାର୍ଟ ମାନେ ପିନ୍ଧିକରି ଏଇଟା ସକାଳ ସକାଳ ବାହାରିଛୁଁ। ମାନେ ଏବେ 6:30, ହଁ, 6:30 ହଉଛେ ଏବେ। ତ ଆଜିର ଭିଡ଼ିଓ ନେ ମୁଇଁ ତାମିଲନାଡ଼ୁର ଏନ୍ତା କିଛି ଗୋଟେ ଗଛ ଅଛେ, ସେ ବିଷୟରେ କହେମି, ଯେନ୍ତାକି ସେ ଗଛକେ ନେଇକେ ଯେନ୍ତାକି ତମର ଗୋଡ଼ ଯଦି ଲାଗିଯାଇଛେ କି ଯଦି ତମେ ସେନ ଯଦି ଟଚ୍ ହେଇଦେଇଛ ବୋଲେ ତମକେ ଏନ୍ତା ଜଲାବା ଯେ ଯେନ୍ତାକି ମାନେ ଚାଟି ଚାବି ଦେଲା ୟା ଗରମ ପାଣି ତି ତମର ଗୋଡ଼ ଡାଲି ହେଇଗଲା, ଏନ୍ତା ଅନୁଭବ ହେସି, ବୁଝିଲ କି ନି? ବାକି ଗାଁ ଆଡ଼େ ମାନେ ହେନ୍ତା ହେନ୍ତା ଗଛ ଅଛି କି ନି ମୁଇଁ ନାଇଁ ଜାନେ। ବାକି ଇନେ ତ ସେଦିନ ଆମେ ଯାଇଥିଲୁ ଭିଡ଼ିଓ ସୁଟ୍ କରବାର୍ ଲାଗି, ଆଉ ପହଲା ମୁଇଁ ସେନ ଗୋଡ଼ ଲାଗିଗଲା ମୋର୍। ଗୋଡ଼ ଲାଗିଗଲା କେ ଆମେ ଭାବି ନାଇଁ ପାରଲେ କି ଗୋଟେ କାଣା ଗୋଟେ ହେଇଥିବା ଏନ୍ତା ବୋଲିକରି। ଲେକିନ୍ ଦେଖଲା ପରେ ସେ ବହୁତ ଜଲାଲା ମତେ, ଯେନ୍ତାକି ସାମାନ୍ୟ ନାଇଁ ଜଲା ଜଲା ହେଇ, ବହୁତ ଜଲାଲା ପୁରା। ତ ସେ ବିଷୟରେ ଗୋଟେ ମୁଇଁ କହେମି। ବାକି କାଫି ମାନେ ରଫତାର ଜଲାଲା ବୋଲିକରି କହୁଛେ। ଦେଖ, କାହାକେ କେତେ ତଳେ ଜଲାବା ସେଟା ମୁଇଁ ନାଇଁ ଜାନେ, ମାନେ ମତେ ତ ବହୁତ ଜଲେଇଥିଲା, ସେଥିର୍ ଲାଗି ସେନ୍ତା ଗଛ ବିଷୟରେ ଗୋଟେ କହେମି। ଆଉ କେନ୍ ମାନେ ଯଦି ତାମିଲନାଡ଼ୁରେ ଯଦି ଅଛ ବୋଲେ ବି ସେନ୍ତା କିଛି ଯଦି ଗଛ ଯଦି ମିଲଲା ବୋଲେ ନେକା ବହୁତ ଦୂରେ ରହେବ। ଦେଖ, ଆକ୍ଚୁଆଲି ତାମିଲନାଡ଼ୁରୁ ବି ଆମେ ଅଛୁଁ ବୋଲିକରି କିଛି ଭାଇମାନେ କମେଣ୍ଟ କରୁଛନ୍, ଆର୍ ବି ବହୁତ ସାରା ଲୋକ ଅଛନ୍ ଓଡ଼ିଶାରୁ ଆସିକରି ତାମିଲନାଡ଼ୁ ମାନତି ରହୁଛନ୍। ଆଉ ତାମିଲନାଡ଼ୁରେ ଆକ୍ଚୁଆଲି କାଣା କି ବହୁତ ସାରା ଗଛ ମାନେ ମିଲତା ଜୁଲତା ଗଛ ମାନେ ବହୁତ ଅଛି। ଆମର ଗାଁ ଗହଳି ଆଡ଼େ ଯେନ୍ତା ଗଛ ମାନେ ଅଛି, କିଛି ଗଛ ମାନେ ମୁଇଁ ଏବେ ସାମ୍ପଲ୍ ଦେଖଉଛେ, ରୋଡ଼ ତରା ତରା ବହୁତ ଅଛି, ଦେଖବ। ବ୍ୟାକ୍ ସାଇଡ୍ କ୍ୟାମେରା ଚାଲୁ କରିଦଉଛେ ଟିକେ ଆଉ ଦେଖଉଛେ। ଏଇଟା ଗୋଟେ ଗଛ ଦେଖୁଥିବ, କାଁ ଗଛ ବୋଲସନ୍ ଏଟାକେ? ଏଇଟା ଟିକେ ମାନେ ପତର ପୁତରା ନାଇଁ ଆଜି ଟିକେ କ୍ଲିୟର ନାଇଁ ଦେଖବା, ମୁଇଁ ଆଗର ଗଛ ଦେଖଉଛେ, ଏଇଟା ଦେଖିଲେ ଜାଣିଯିବେ। ଆମର ଆଡ଼େ ତ ଏଇଟା ସେ ଫୁଣେଲ ଗଛ କି କାଁ ଗଛ ବୋଲିକରି କହେସନ୍, ହେଁ, ହେନ୍ତା କହେସନ୍ ନା? ଏନ୍ତା ଗଛ ମାନେ ବି ଅଛେ, ପଲସା ଗଛ ମାନେ ବି ଅଛେ, ସାବୁନ ଗଛ ଅଛେ, ଆର୍ ଲିମ୍ ଗଛ ତ ନିହାତି ଅଛେ। ଏନ୍ତା ମିଲତା ଜୁଲତା ଗଛ ମାନେ ଆମର ଗାଁ ଗହଳି ଆଡ଼େ ଯେତେ ଅଛେ, ମାନେ ସେନ୍ତା ଗଛ ମାନେ ସବୁ ଅଛେ, ବୁଝିଲ କି ନାଇଁ? ତ ସେ ଗଛ ବହୁତ ପାଖେ ଅଛେ, ଆଉ ଟିକେ ଜଷ୍ଟ ଆଗକେ ଅଛେ। ତ ଏବେ ଯାଉଛେ ଆଉ ଦେଖାମି। ଆଗେ ହବ, ଆଗେ ହବ ତମେ। ଆଉ ସେ ଗଛକେ ଆକ୍ଚୁଆଲି ଦେଖାବା ଆଗରୁ ମୁଇଁ ଟିକେ ଯେନ୍ ଭିଲେଜରେ ଆମେ ରହେସୁଁ, ତ ସେଟାର ଦୃଶ୍ୟ ଟିକେ ଦେଖେଇ ଦେଖୁଛେ। ମାନେ ଦେଖ, ମାନେ କେନ୍ତା ଦିଶୁଛେ। ସକାଳ ସକାଳ ଲୋକମାନେ ଉଠିଛନ୍। ଆଉ ଏ ଲଲିତା, ଇଆଡ଼େ ଦେଖ। ତାପରେ ବହୁତ ଭଲ ଲାଗୁଛେ ସକାଳ ସକାଳ। ସକାଳ ସକାଳ ଉଠିଲେ ପୁରା ଘୁମା ଫିରା କଲେ ବି ବହୁତ ଭଲ ଲାଗୁଛେ ନା, କାଏଁ ଯେ ଥଣ୍ଡା ବହୁତ ନାଇଁ ଲାଗବାର୍ କି ନାଇଁ। ତ ବହୁତ ବଡ଼ ଏରିଆରୁ ଅଛେ ଏଇଟା, ମାନେ ବିଲ୍ଡିଂ ମାନେ ବି ବହୁତ ଅଛେ ଇଆଡ଼େ, ମାନେ ପୁରା ଦେଖୁଥିବ ସବୁଆଡ଼େ ସବୁ ଗଲି ମାନେ ଅଛେ। ଆରୁ ତ ଏବେ ଠିକ୍ ଅଛେ, ମୁଇଁ ସେ ଗଛକେ ଟିକେ ଦେଖେଇ ଦଉଛେ, ମାନେ ଯେନ୍ ଜଲାବା ଗଛ ବୋଲି ଯେନ୍ କହିଥିଲି ଯେ, ତ ଠିକ୍ ଅଛି। ହଁ, ତ ଏବେ ବହୁତ ପାସ୍କେ ଆସିଲୁ ନା, ତ ଟିକେ ସେ ଗଛକେ ମୁଇଁ ଟିକେ ଦେଖାମି। ଆଉ ଇ ପଞ୍ଚ ଆଡ଼େ ଦେଖୁ ବି ଥିବେ, ଇଆଡ଼େ ସାବୁନ ଗଛ ମାନେ ଅଛେ, ଆଉ ସାବୁନ ଗଛ ଅଛେ, ଏନ୍ତା ମିଲତା ଜୁଲତା ଗଛ ମାନେ ବହୁତ ଅଛି ଆମର ଗାଁ ଗହଳି ଆଡ଼େ ଯେନ୍ତା ରହୁଛି ଗଛ ମାନେ। ବାକି ଦୁସରା କିଛି ଷ୍ଟେଟ୍ ମାନକେ ବି ମୁଇଁ ଯାଇଛେଁ, ତ ଆମର ଓଡ଼ିଶା ସାଙ୍ଗେ ମ୍ୟାଚ୍ ଟିକେ ବହୁତ କମ୍ ଖାଇସି। ବାକି ଏଇନେ ଟିକେ କାଫି ମିଲତା ଜୁଲତା ଗଛ ଖୁଟ ମାନେ ବହୁତ ଅଛି। ବାକି ନାରିୟଲ ଗଛ ତ ବହୁତ ଅଛି, ଜାଣିଛନ୍ ଏଇଟା ବି। ହଁ, ତ ଏବେ ବହୁତ ପାଖେ ଅଛି ନା ସେଟା, ମୁଇଁ ରୋଡ଼ର ଲେଫ୍ଟ, ରୋଡ଼ ବୋଲଛେ, ଏଇଟା ରୋଡ଼ ଗୋଟେ ଅଛି, ତ ସେନର ଲେଫ୍ଟ ସାଇଡ଼୍ରେ ଅଛି। ଦେଖାମି ସେ ଗଛ କେନ୍ତା ଦେଖ୍ସି। ଯଦି କୌଣସି ଗାଁ ଆଡ଼େ ଯଦି ହେନ୍ତା ଗଛ ମାନେ ଯଦି ଅଛି ବୋଇଲେ କହିବେ, ଆଉ ସେଥିର୍ ଆକ୍ଚୁଆଲି ଏକ୍ସପିରିଏନ୍ସ ଟିକେ ବତାବେ। ମାନେ ସେ ଆକ୍ଚୁଆଲି ପ୍ରକୃତିରେ ମୁଇଁ ଯେନ୍ ଗଛ ଦେଖଉଛେଁ, ସେ ଗଛରେ ସେନ୍ତା ହେସି ୟା ନାଇଁ ହୁଏ, କି ମତେ ଭେଲ ହେନ୍ତା ହଉଛେ, ତ ସେ କଥାର ଲାଗି ଟିକେ ମୁଇଁ ଦେଖାମି। ଆଉ ଦେଖ, ବହୁତ ଜଲ୍ଲା ବୋଲିକରି ମୁଇଁ ଟିକେ ଏ ବିଷୟରେ କହିଲି, ନାଇଁ ତ ହେନ୍ତା ଗୋଟେ ଗଛ ଗୁଟକର କଥା କାଁ ଯେ ମୁଇଁ ଚର୍ଚ୍ଚା କରବାର୍ କଥା ନାଇଁ କରବାର୍ କଥା। ଏବେ ଇ ତରା ତରା ଅଛି ନାଇଁ ବୋ, ହେଟା କେଁ କି ଆଗେ ଅଛି? ତ ଏବେ ଆଇଲା ନା, ଜଷ୍ଟ 1 ମିନିଟ୍। ଏବେ କେନେ ଗଲା ବୋ, ହଜିଗଲା କେ ସେ ଗଛ? ଆଗେ ଅଛି କେଁ? ହଜିଗଲା ନା କେ ବୋଲୁଥିଲି। ଅଛି ଆକ୍ଚୁଆଲି ହାଦେ ଆଉଛେ। ହଁ, ତ ଇଟା ସେ ଗଛ ହେ, ଦେଖୁଥିବ ମାନେ ମୁଇଁ ପାସ୍କେ ଟିକେ କ୍ୟାମେରା ନଉଛେ। କାଣା ଗଛ ବୋଲସନ୍, ମୁଇଁ ତ ଆକ୍ଚୁଆଲି ଗାଁରେ ଏନ୍ତା ଗଛ ନେଇ ଦେଖବାର୍ ବାକି। ଆଉ ଇଟା ଦେଖୁ ବି ଥିବ କେନ୍ ଗାଁ ଆଡ଼େ ଯଦି ଅଛେ ବୋଲେ, ଇନର୍ ଏକ୍ସପିରିଏନ୍ସ ଟିକେ ବତାବେ। ଆକ୍ଚୁଆଲି ଇ ଗଛ ହେନ୍ତା ହେସି ନା ୟା ନାଇଁ ହୁଏ। ବାକି ମତେ ତ ବହୁତ ଜଲାଲା, ସେ କଥାର ଲାଗି ମୁଇଁ ହେଇପାରୁଛି ବୋଲେ ଏ ଗଛର ବହୁତ ଦୂରେ ଥିବେ। ଏଇଟା ମାନେ ବି ଅଛେ ଦେଖ। ମୁଇଁ ଡବଲ ଏକ୍ସପେରିମେଣ୍ଟ କରି କରି କଥା କହୁଛେଁ। ସେ ଥରେ ଗଲତି ତି ଗୋଡ଼େ ଲାଗିଗଲା ଯେ, ସେଥର ଆସିଥିଲୁ, ମୋର୍ ଗୋଡ଼େ ଲାଗିଗଲା। ତ ମୁଇଁ ଭାବିଲି କି ଗୋଟେ ଗଛରେ ଏନ୍ତା ହେବା କେଁ ବୋଲିକରି। ତ ସେଥିର୍ ଲାଗି ନେଇକେଁ ସେଟା ତ ଯାହା ହେଲା ହେଲା, ଫେର୍ ପାରେ ଆସଲି ଆଉ ସେ ଗଛ ଜାନି ଜାନି କରି ଟ୍ରାଏ ମାରି ଦେଖ୍ସି ବୋଇଲି। ସତେ ଇ ଗଛ ଭେଲ୍ ହେଲା କି କାଣା ଭେଲ୍ ମତେ ଚାବଲା ବୋଲିକରି ଅନୁଭବ ହେଲା କି ନାଇଁ, ସେଥିର୍ ଲାଗି ମୁଇଁ ସେ ଗଛକେ ଏଖା ଫେର୍ ଥରେ ଗୋଡ଼ ଲଗେଇ ବସଲି ମୁଇଁ। ତ ଫେର୍ ଥରେ ସେନ୍ତା ପୁରା ସେମ୍ ପୁରା ଆରମ୍ଭ ହେଇଗଲା ଜଲବା ପୁଡ଼ବାଟା। ତ ସେ କଥାର୍ ଲାଗି ନେଇକେ ସେ ଗଛ୍ ଗୁଟେ ମୁଇଁ ଜାନଲି। କାଏଁ ଗଛ ବୋଲସନ୍ ଯେ ମୁଇଁ ନାଇଁ ଜାନେ, ବାକି କହେବେ କମେଣ୍ଟ ମାଧ୍ୟମରେ। ତ ଠିକ୍ ଅଛେ, ଏ ଭିଡ଼ିଓରେ ମୁଇଁ ଏତ୍କି ଏକା ଦେଖାବାକ୍ ଥିଲା। ଆଉ କିଛି ନୂଆ କିଛି ଜାଗା ମାନକେ ଯିବାର୍ ଲାଗି ପ୍ରୟାସ କରୁଛୁଁ। ତାମିଲନାଡ଼ୁର କାଣା କାଣା ହେସି ଆଉ କେନ୍ତା କେନ୍ତା ରହେସନ୍, ଘର୍ ଦୁଆର୍ କେନ୍ତା ଅଛେ ଗୋଟେ ଗୋଟେ ଜାଗା ମାନେ, ତ ଇ ବିଷୟରେ ବି ଟିକେ ବହୁତ ମୁଇଁ ଜଣାମି। ମୋର୍ ହିସାବରେ ତାମିଲନାଡ଼ୁରେ କିଏ ଆସିକରି ବ୍ଲଗ୍ ବନଉଛନ୍ କି ନାଇଁ ବନଉଛନ୍ ମତେ ତ ଜଣା ନାଇଁ। ବାକି ଇନେ ବି ବହୁତ କିଛି ଜିନିଷ୍ ମାନେ ଅଛେ, ଯେନ୍ତା କି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟତା ମାନେ ଅଛେ, ବହୁତ କିଛି ଅଛେ ଦେଖବାର୍ ଲାଗି, ବହୁତ କିଛି। ଧୀରେ ଧୀରେ କରି ଟିକେ ମୁଇଁ ଦେଖାମି। ତ ଏ ଭିଡ଼ିଓରେ ଏତ୍କି କହିକରି ମୁଇଁ ଷ୍ଟପ୍ କରୁଛେଁ। ଯେନ୍ ଭାଇମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ, ସେ ଭାଇମାନକେ ମୋର୍ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଥରେ ସବକେ ମୋର୍ ଜୁହାର, ବାଏ।